ଆପଣଙ୍କ ପରିଚୟ ଟିକେ କହିବେ, ଆପଣ କେଉଁ ଜିପିରୁ, କ'ଣ ପାଇଁ ଏ ଷ୍ଟେରୀଙ୍ଗି ଛାଡ଼ ଆନ୍ଦୋଳନ ଚାଲିଛି?
ଭାଇ, ଖୋର୍ଦ୍ଧା ବ୍ଲକ ଓରବରସିଂ ଜିପିର ମୁଁ କୋଷାଧ୍ୟକ୍ଷ କହୁଛି। ଭାଇ, ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଥା କହିଲ, ଆମର କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛି, ସେ ଆଇନ ହେଉଛି ଆଉ ଗୋଟେ ଡ୍ରାଇଭର ଯଦି ରୋଡ଼ ଉପରେ କାହାକୁ ମଡ଼େଇ ଦେଲା, ଆଉ ମଡ଼େଇ ଦେଲା ପରେ ସେ ଲୋକଟି ଦେହାନ୍ତ ହେଲା, ମରିଗଲା, ଆଉ ସେଠୁ ଯଦି ଛାଡ଼ିକି ସେ ଡ୍ରାଇଭରଟି ପଳେଇଲା, ତାକୁ 7 ଲକ୍ଷ ଟଙ୍କା ଜୋରିମାନା ଆଉ 10 ବର୍ଷ ଜେଲ୍। ତେଣୁକରି ଭାଇ, ଆମେ ସେଇ ଆଇନ ପାଇଁ ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଏଇ ଯେଉଁ ଆନ୍ଦୋଳନ କରିଛୁ, ଆମେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ସଭାପତି ଅଜୁ ଭାଇଙ୍କ ନିର୍ଦ୍ଦେଶରେ ଆମେ ଏଠି କରିଛୁ, ଆଉ ପୁରା ଶାନ୍ତିପୂର୍ଣ୍ଣ ଭାବରେ କରିଛୁ। ଏଠି ବିଶୃଙ୍ଖଳାର ସ୍ଥାନ ନାହିଁ। ଆଉ ଯାହା ହଉ, ଆମେ ଆମ ଜିପିର ସବୁ ଭାଇମାନେ ଏଠି ଅଛନ୍ତି। ସବୁ ଭାଇମାନଙ୍କୁ ନେଇକି ଆମେ ସକାଳୁ ଆଜି ହେଇଗଲାଣି 4ଟା, ଆମେ ଏଇଠି ବସିଛୁ ଜରି ପକେଇକିରି, ପାଲ ପକେଇକିରି। ଆଉ ଆମ ଭାଗରେ ଯାହା ଅଛି ଆମେ ଭାତ ଡାଲମା କରିଛୁ ଭାଇ, ଖାଇବୁ। ଅଜୁ ଭାଇଙ୍କ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ।